ତାଙ୍କର ବିବାହ ସବୁବେଳେ ଆଲୋଚନାରେ ରହିଆସେ। ନିକଟ ଅତୀତରେ ଯେପରି ବିକି ଆଉ କଟ୍ରିନାଙ୍କର ବିବାହ ରହିଥିଲା, ସେହିଭଳି ଅନ୍ୟ ସେଲିବ୍ରିଟିମାନଙ୍କ ବିବାହ ମଧ୍ୟ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ପର୍ବ ଭଳି। ତେବେ ଏପ୍ରିଲ ମାସରେ ହେବାକୁ ଯାଉଛି ବଲିଉଡର ସବୁଠାରୁ ପ୍ରିୟ ଯୋଡ଼ି ଆଲିଆ ଆଉ ରଣବୀରଙ୍କର ବିବାହ। ଏପ୍ରିଲରେ ପଡ଼ିବ ଏହି ଦୁଇଙ୍କର ହସ୍ତଗଣ୍ଠି। ତେବେ ଏହି କଥା କେବଳ ଫ୍ୟାନ୍ ନୁହେଁ, ବରଂ ସାରା ଦେଶକୁ ଜଣା। ଏବେ ତାଙ୍କର ବିବାହକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିବାହ ପୂର୍ବରୁ ତାଙ୍କର ଫଟୋଗୁଡ଼ିକ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ବିବାହ ତାରିଖ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନଥିବା ବେଳେ ଦୁହିଁଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମଧ୍ୟ ମିଳିନାହିଁ। ବିବାହର ପ୍ରକୃତ ତାରିଖକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଅନେକ କହୁଛନ୍ତି ଆସନ୍ତା 14 ତାରିଖରେ ଏହି ଦୁଇ ଯୋଡ଼ି ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ପ୍ରତିଦିନ ଯେପରି ଦିନ ପରିବର୍ତ୍ତନ ହେଉଛି, ସେଭଳି ନୂଆ ନୂଆ ସୂଚନା ସାମ୍ନାକୁ ଆସୁଛି। ତେବେ ଏସବୁ ମଧ୍ୟରେ ଆଲିଆ ଏବଂ ରଣବୀରଙ୍କର ବିବାହକୁ ସ୍ଥଗିତ ରଖାଯାଇଛି ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଏହି କଥାକୁ ନେଇ ଆଲିଆ କିମ୍ବା ରଣବୀର କୌଣସି ମନ୍ତବ୍ୟ ଦେଇନାହାନ୍ତି। ବର୍ତ୍ତମାନ ଆଲିଆଙ୍କ ମାମୁଁ ରବିନ ଭଟ୍ଟ କହିଛନ୍ତି ଯେ ଆଗାମୀ 13 ତାରିଖରେ ମେହେନ୍ଦି ସେରିମନି ହେବ ଏବଂ 14 ତାରିଖରେ ସେମାନେ ବିବାହ କରିବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ଫ୍ୟାନ୍ମାନେ ଆଶା ବାନ୍ଧି ରହିଛନ୍ତି ଯେ ଗତକାଲି ଆଲିଆ ଆଉ ରଣବୀରଙ୍କର ବିବାହ ହେବାକୁ ଯାଉଛି। ତେବେ ଏହା ପରିବର୍ତ୍ତନ ହେବ କି ନାହିଁ, ତାହା ମଧ୍ୟ କାହାକୁ ଜଣା ନାହିଁ। ସେପଟରେ ଆଲିଆଙ୍କ ଭାଇ କହିଛନ୍ତି ଯେ ପୂର୍ବରୁ ଏପ୍ରିଲ 14 ତାରିଖରେ ସେମାନଙ୍କ ବିବାହ ତାରିଖ ସ୍ଥିର କରାଯାଇଥିଲା, କିନ୍ତୁ ଗଣମାଧ୍ୟମରେ ସୂଚନା ଲିକ୍ ହେବା ପରେ ଏହାକୁ କିଛି ଦିନ ଘୁଞ୍ଚାଇ ଦେବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ତାରିଖ କେବେ ରହିବ ଆଉ କେବେ ପଡ଼ିବ ଆଲିଆ ଆଉ ରଣବୀରଙ୍କର ହାତଗଣ୍ଠି, ତାହାକୁ ନେଇ ପ୍ରଶଂସକମାନେ ଅନାଇ ବସିଛନ୍ତି। Bureau report, Sunstar TV.